କରୋନା ମୁକାବିଲା ପାଇଁ ଏବେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ମୁକାବିଲା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାମାଜିକ ଦୂରତା ଆଉ ବିଶୋଧନ। ଏହା ଯେମିତି ନ ବ୍ୟାପିବ, ସେଥିପାଇଁ ବିଭିନ୍ନ ସ୍ଥାନକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ପୁରୀ ଜିଲ୍ଲାରେ ମଧ୍ୟ ବିଶୋଧନ କାମକୁ ବ୍ୟାପକ କରାଯାଇଛି। ଆଜି ସକାଳୁ ବଡ଼ଦାଣ୍ଡ ସମେତ ସ୍ୱର୍ଗଦ୍ୱାର ଅନ୍ୟାନ୍ୟ ଅଞ୍ଚଳକୁ ବିଶୋଧନ କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବେ ଆମେ ଖବର ପାଇଛୁ ଯେ ବିଶୋଧନ କାମ ଜାରି ରହିଛି, କ'ଣ କେତେ ବାଟ ଆଗେଇଲାଣି ବିଶୋଧନ କାମ?
ନାଇଁ, ଦେଖନ୍ତୁ ସୂର୍ଯ୍ୟ, କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ସାମାଜିକ ଦୂରତା ଏକ ନିହାତି ଅପରିହାର୍ଯ୍ୟ, ଯାହାକି ସରକାର ବାରମ୍ବାର ଘୋଷଣା କରୁଛନ୍ତି। ତା ସହିତ ଘରେ ରହିବା, ସୁରକ୍ଷିତ ରହିବା ଏବଂ ସମାଜକୁ ସୁରକ୍ଷା ଦେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା, ଇଏ ହେଉଛି ମୁଖ୍ୟ ନାରା। କାରଣ ଯେଉଁମାନେ ଘରେ ରହିବେ ସେମାନେ ସୁରକ୍ଷିତ ରହିବେ। କିନ୍ତୁ ଯେହେତୁ ମେ 3 ପର୍ଯ୍ୟନ୍ତ ଲକଡାଉନର ଅବଧି କେନ୍ଦ୍ର ସରକାର ଘୁଞ୍ଚେଇ ଦେଲେ ଏବଂ ରାଜ୍ୟରେ 30 ଏପ୍ରିଲ ପର୍ଯ୍ୟନ୍ତ ସୀମିତ ରହିଛି, ତାରି ଭିତରେ ଅମାନିଆଙ୍କ ସଂଖ୍ୟା ଟିକେ ସୂର୍ଯ୍ୟ ଅଧିକ ବଢି ଯାଇଛି। କାରଣ ପୁରୀରେ ଯେତିକି ଅମାନିଆ ବାହାରେ ବୁଲୁଥିଲେ, ତା ଅପେକ୍ଷା ଏବେ ମାତ୍ର ଗତକାଲି ଠାରୁ ଦେଖିବାକୁ ମିଳୁଛି ବହୁତ ଅମାନିଆ ବର୍ତ୍ତମାନ ବାହାରେ ବୁଲିବାର ଦୃଶ୍ୟ। ଏବଂ ଯାହା କୁହାଯାଉଛି ସାମାଜିକ ଦୂରତା, ଆମେ ବି ମଧ୍ୟ ବିଭିନ୍ନ ଏଇନା ବ୍ୟାଙ୍କ ଦେଖି ଆସିଥିଲୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କୌଣସି ଦାୟିତ୍ୱ ନଥିଲା ଭଳି ମନେ ହୁଏ। ବିଭିନ୍ନ ସ୍ଥାନରେ ଗ୍ୟାଦରିଂ ହେଇ ଲୋକ ଠିଆ ହେଇଛନ୍ତି। ଏବେ ଆମେ କିଛି ସମୟ ପୂର୍ବରୁ ଆମେ ପୁରୀ ଆରକ୍ଷୀ ଅଧୀକ୍ଷକକୁ ଜଣେଇଲୁ ଯେ ଏଇସବୁ ବ୍ୟାଙ୍କ ମାନଙ୍କରେ ଲୋକମାନେ ଏକତ୍ରିତ ଏକ ଗ୍ୟାଦରିଂ ହେଇ ଠିଆ ହେଇଛନ୍ତି, ଯାହାକି ସାମାଜିକ ଦୂରତା ନାହିଁ। ଏବଂ ତାରି ଭିତରେ ପୁରୀରେ ବର୍ତ୍ତମାନ କିଭଳି ଭାବରେ କରୋନାକୁ ମୁକାବିଲା କରାଯିବ, ଏବେ ବର୍ତ୍ତମାନ ଆରମ୍ଭ ହୋଇଛି ସାନିଟାଇଜେସନ। 2 ଦିନ ପୂର୍ବରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯାଇଥିବା ବେଳେ ଆଜି ସକାଳ 7ଟାରୁ ସମୁଦ୍ରକୂଳ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ଏବଂ ତା ସହିତ ଆମେ ଅଛୁ ସ୍ୱର୍ଗଦ୍ୱାର ଅଞ୍ଚଳରେ, ସ୍ୱର୍ଗଦ୍ୱାରରେ ମଧ୍ୟ ସାନିଟାଇଜ କରାଯାଇଛି। ସ୍ୱର୍ଗଦ୍ୱାରର ପ୍ରତିଟି ସ୍ଥାନ, ପ୍ରତିଟି ଜାଗା ସାନିଟାଇଜ କରାଯାଇଛି। ଏବଂ ଆମେ ଅଛୁ ଫ୍ରଣ୍ଟ ଯେଉଁ ସମ୍ମୁଖରେ, ତେଣୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ସ୍ୱର୍ଗଦ୍ୱାରର ପଛ ପାର୍ଶ୍ୱ ଯାହାକି ସମୁଦ୍ରକୂଳ ଅଞ୍ଚଳ, ସେଠାକୁ ମଧ୍ୟ ସାନିଟାଇଜ କରାଯାଇଛି। ଅର୍ଥାତ୍ ସ୍ୱର୍ଗଦ୍ୱାର ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ସ୍ଥାନକୁ ସାନିଟାଇଜ କରାଯାଇଛି। 2 ଦିନ ପୂର୍ବରୁ ଶ୍ରୀମନ୍ଦିରକୁ କରାଯାଇଥିଲା, ଚତୁଃପାର୍ଶ୍ୱ ସାନିଟାଇଜ କରାଯାଇଥିଲା, ପ୍ଲସ୍ ବଡ଼ଦାଣ୍ଡର ରାଜନଗର ପର୍ଯ୍ୟନ୍ତ ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ସାନିଟାଇଜ କରାଯାଇଥିଲା। ତାରି ଭିତରେ କୋଭିଡ-19କୁ କିଭଳି ମୁକାବିଲା କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଇଛି, ଯାହାକି 200 ଶଯ୍ୟା ପ୍ରସ୍ତୁତ ହୋଇ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଏ ଶଯ୍ୟା ଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ହୋଇଥିଲା, ଯାହାକି ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ମେଡିକାଲ କଲେଜ ଭିତରେ ତା ଭିତରେ 60ଟି ବେଡ୍, ଆଇଡିଏଚ୍ରେ ପୁରୀ ବଡ଼ ମେଡିକାଲରେ 40ଟି ବେଡ୍, ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ 100ଟି ବେଡ୍, ଏଇଭଳି ଭାବରେ 100ଟି ବେଡ୍, 45 ଜଣ ଡାକ୍ତର, 51 ଜଣ ଷ୍ଟାଫ୍ ନର୍ସ, ଏ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ସହିତ ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏହା ସହିତ ଗତକାଲି ଜିଲ୍ଲାର ବିଭିନ୍ନ ବ୍ଲକ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକ ସାନିଟାଇଜ କରାଯାଇଥିଲା। ତ ନିଶ୍ଚିତ ଭାବରେ ଯେହେତୁ ସମ୍ବେଦନଶୀଳ ସ୍ଥାନ, ଯେଉଁ ସ୍ଥାନକୁ ବେଶୀ ମାତ୍ରାରେ ଲୋକଙ୍କର ଯିବା ଆସିବା ଲାଗି ରହିଛି, ସେ ସ୍ଥାନ ଗୁଡ଼ିକୁ ସାନିଟାଇଜ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ପେଟ୍ରୋଲିଂ ଜାରି ମଧ୍ୟ ରହିଛି। କାରଣ ବାରମ୍ବାର ମାଇକରେ ଘୋଷଣା କରାଯାଉଛି ସାମାଜିକ ଦୂରତା ରଖନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଏବଂ ତାରି ଭିତରେ ସୂର୍ଯ୍ୟ ଗୋଟିଏ କଥା କହିପାରିବା, ବିଡ଼ମ୍ବନାର କଥା, କାରଣ ଅମାନିଆଙ୍କ ସଂଖ୍ୟା ବଢ଼ିଯାଇଛି। କାରଣ ସେମାନେ କୌଣସି ବାଧା ବିଘ୍ନ ମାନୁନାହାନ୍ତି, ସମସ୍ତେ ବର୍ତ୍ତମାନ ରାସ୍ତାରେ ଅବାଧରେ ବୁଲିବା ଦେଖାଯାଉଛି, ଯାହାକି ବାରମ୍ବାର ପୋଲିସ ସଚେତନ କରିଲେ ମଧ୍ୟ ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଏକ ଚିନ୍ତାଜନକ ସ୍ଥିତି। କିନ୍ତୁ ଯେଉଁ ସମ୍ବେଦନଶୀଳ ସ୍ଥାନ, ଯେଉଁ ପବ୍ଲିକ ଜାଗା ସ୍ଥାନ ଗୁଡ଼ିକ ରହିଛି, ଯେଉଁଠିକି ଲୋକଙ୍କର ବେଶୀ ଯାତାୟାତ ରହିଛି, ଯଥା ସ୍ୱର୍ଗଦ୍ୱାରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠିକି ଶବ ଆସେ, କିନ୍ତୁ ସେଇ ମାତ୍ରାଟା ଏବେ କମିଯାଇଛି। କାରଣ ଲକଡାଉନ ପରଠାରୁ କାଁ ଭାଁ ପ୍ରତିଦିନ 10-15ଟି ଶବ ଏଠିକି ଆସୁଛି ଦାହ ସତ୍କାର ହେବା ପାଇଁ। ତାରି ଭିତରେ ଏକ ଶବ ସହିତ ଏକାଧିକ ଲୋକ ମଧ୍ୟ ଆସିଥାନ୍ତି ଏ ସ୍ଥାନକୁ। ତେଣୁ ଆଜି ସକାଳୁ ସ୍ୱର୍ଗଦ୍ୱାର ସହିତ ସମୁଦ୍ର କୂଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ଆଜି ସାନିଟାଇଜ କରାଯାଇଛି ସକାଳରୁ। ସୂର୍ଯ୍ୟ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସହ ସୂଚନା ପାଇଁ। ଥିଲା ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଯେଭଳି ଭାବେ ସେ କହୁଥିଲେ ଯେ ସାମାଜିକ ଦୂରତାକୁ କୋଉଠି ନା କୋଉଠି ଫୁ କରାଯାଉଛି, ଏଭଳି ଅନେକ ଚିତ୍ର ଆମେ ଦେଖିଲେ, ପଦ୍ମନାଭ ମଧ୍ୟ ଆମକୁ ସେ ଚିତ୍ର ଦେଖାଇଲେ।